ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ ଏବେ ଆମେରିକା ଡାଇରେକ୍ଟ ଏଣ୍ଟ୍ରି କରିଛି ଏବଂ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯୋଉଠି ଇରାନ ଓ ଇସ୍ରାଏଲ ଭିତରେ ଏ ବିବାଦ ଉଗ୍ର ରୂପ ନେଉଥିଲା, ଲଗାତାର ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହେଉଥିଲା, ସେଇଠି ଆମେରିକା ଏ ଯୁଦ୍ଧରେ ଏଣ୍ଟ୍ରି କରିଛି। ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମା ବର୍ଷଣ କରାଯାଇଛି। ଫୋର୍ଡୋ, ନତାଞ୍ଜ ଏବଂ ଇସ୍ଫାହାନ ପରମାଣୁ ଘାଟିକୁ ଟାର୍ଗେଟ କରି ବୋମା ମାଡ଼ କରିଛି ଆମେରିକା। ତିନିଟି ପରମାଣୁ ଘାଟିରେ B-2 bomber ବୋମା ମାଡ଼ ହୋଇଛି। ଏଥିପାଇଁ ଛଅଟି ବଙ୍କର ଏବଂ ଏସବୁର ବ୍ୟବହାର କରିଛି ଆମେରିକା, ଯୋଉଠି ଛଅଟି ବଙ୍କର ବଷ୍ଟର ବମ୍ର ବ୍ୟବହାର କରିଥିବା ନେଇ ସୂଚନା ମିଳୁଛି। ଭାରତୀୟ ସମୟ ପ୍ରାୟ ଭୋର 4ଟା 30 ମିନିଟ୍ରେ ଆକ୍ରମଣ ହୋଇଛି। ଆକ୍ରମଣ କରାଯାଇଥିବା ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି। ଟ୍ରମ୍ପ କହିଛନ୍ତି, ଆମେରିକା ସେନା ବଡ଼ ଆକ୍ରମଣ କରିଛି, ଇରାନର ପରମାଣୁ ଘାଟିକୁ ଧ୍ୱଂସ କରିଛୁ। ଏବେ ଇରାନକୁ ଶାନ୍ତିର ରାସ୍ତାରେ ଆସିବାକୁ ହେବ, ଇରାନକୁ ଯୁଦ୍ଧ ଶେଷ କରିବାକୁ ପଡ଼ିବ। ଆମେ ଶାନ୍ତି ଚାହୁଁ, ସଂଘର୍ଷ ନୁହେଁ। ଯୁଦ୍ଧ ବନ୍ଦ ପାଇଁ ଚେଷ୍ଟା କରିଥିଲୁ, ହେଲେ ଶେଷରେ ଆକ୍ରମଣ କରିବାକୁ ପଡ଼ିଲା। କୌଣସି ସେନା ଏଭଳି କରିପାରିବେ ନାହିଁ। ଇରାନ ଯୁଦ୍ଧ ବନ୍ଦ ନ କଲେ ପୁଣି ଥରେ ଆକ୍ରମଣ କରିବୁ। ସବୁ ଯୁଦ୍ଧ ବିମାନ ସୁରକ୍ଷିତ ଭାବେ ଇରାନରୁ ଫେରିଥିବା ନେଇ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି।